ଚୌଧୁରୀ ନିବାସ। କରେକ୍ଟ କରେକ୍ଟ ଜାଗାରେ ଆସି ପହଞ୍ଚି ଯାଇଛି। ହେଲେ ତ କାହିଁ କାହାକୁ ଦେଖୁନି, କାହାକୁ ପଚାରି ସୌଭାଗ୍ୟ କଥା? କିଏ ମୋତେ ଦେବ ସୌଭାଗ୍ୟର ଠିକଣା?
କିଏ?
କିଏ?
କିଏ ତମ ବାବୁ?
ଭାଇ, ତୋ ବାବୁ ଘରେ ଅଛି ନା ଫ୍ୟାକ୍ଟ୍ରି ଯାଇଛି?
ହଁ, ବାବୁ ତ ଘରେ ଅଛନ୍ତି।
ଯା ଯା, ତା କହିବୁ କି ଜଣେ ଅଜଣା ଲୋକ ତାକୁ ଦେଖା କରିବାକୁ ଆସିଛି।
ଅଜଣା ଲୋକ? ବାବୁ, ତମକୁ ଦେଖିଲା ପରେ ମନେ ହଉଛି ମୁଁ ଯେମିତି ଏ ଘରେ ଅନେକ ଥର ଆଗରୁ ଦେଖିଛି। ମୁହଁଟା ଯେମିତି ଚିହ୍ନା ଚିହ୍ନା ଲାଗୁଛି।
ବେଳେବେଳେ ଚିହ୍ନା ମୁଡ଼ିକ ଅଚିହ୍ନା ହେଇଯାଏ, ଅଚିହ୍ନା ମୁଡ଼ିକ ଚିହ୍ନା ହେଇଯାଏ। ନିଜ ଲୋକମାନେ ପର ହେଇଯାଆନ୍ତି, ରକ୍ତ ରକ୍ତକୁ ବି ଫାଙ୍କି ଦିଏ। ହେଇ, ସମୟ ନଷ୍ଟ କରି ଯା ତ ବାବୁ।
କଣ ବାବୁ ତମେ କହୁଛ? ତମ କଥା ଏ ଛୋଟ ମୁଣ୍ଡରେ ଆଦୌ ପଶୁନି। ଆଚ୍ଛା ବାବୁ, ତମ ପରିଚୟ କଣ?
ହଜେଇ ଦେଇଛି, ପାଇବା ଲୋଭରେ ଆଜି ବି ଖୋଜୁଛି। ସମୟ ନଷ୍ଟ ନ କରି ତ ବାବୁ ଟିକେ ଡାକିଦେବୁ ଯା।
ହଁ, ମୁଁ ସାଙ୍ଗେ ସାଙ୍ଗେ ବାବୁ ଡାକି ଦଉଛି, ତମେ ଏ ସୋଫା ଭିତରେ ବସ। ହେଲା, ବସ।
ବାହ ବାରେ ଦୁନିଆ ବାହ, ବିଚିତ୍ର ତ ଚଳଣି। ଏ ସମୟ ସହିତ ପାଦ ଦେଇ ଦେଇ ପରିସ୍ଥିତି ଆଜି ବଦଳି ଯାଇଛି। ଶତ୍ରୁ ଶିବିରରୁ ମୁକ୍ତି ପାଇସାରିଲା ପରେ ମନରେ ବହୁ ଆଶା ନେଇ ମୁଁ ଭାବିଥିଲି, ଜନ୍ମ ମାଟିରେ ପାଦ ଦଉଥିଲେ ଲୋକମାନେ ମୋତେ ଦେଖି ଖୁସି ହେବେ, ଆନନ୍ଦରେ ଛାତିରେ ଚଢ଼େଇ ଧରିବେ। ଅନାଦିଟା, ଏ ଅନାଦିଟା ଚିହ୍ନି ପାରିଲାନି ମତେ। ଆମ ବିଶ୍ୱାସରେ ବିଶ୍ୱାସ ହେଇଗଲା ସେ ବିଷ।
କିଏ ଆପଣ?
ସୂର୍ଯ୍ୟ ମହାପାତ୍ର।
ଆବେ ଆବେ ସୂର୍ଯ୍ୟ, ତୁ ବଞ୍ଚିଛୁ? ମାଇ ଗଡ୍! ତାହେଲେ ପେପର, ମିଡିଆ, ନ୍ୟୁଜ୍ ତୋ ଚିତାଭସ୍ମ ଆଉ ସେଗୁଡ଼ାକ ସବୁ ଫଲ୍ସ ଥିଲା?
No, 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 false ନୁହେଁ। True, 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 it is true. ଶୁଣିବେ ସୌଭାଗ୍ୟ।
ସୂର୍ଯ୍ୟ।
ଲଦାଖ ବର୍ଡରରେ ମୋ ଡ୍ୟୁଟି ପଡ଼ିଥାଏ। ମୁଁ ମୋ କମାଣ୍ଡିଂରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ନେଇ ମିଲିଟାରୀ ଭ୍ୟାନରେ ଡ୍ୟୁଟିରେ ଯାଉଥାଏ।
ସୂର୍ଯ୍ୟ।
ହଠାତ୍ ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା। ଆମ ଗାଡ଼ିର ଚିହ୍ନବର୍ଣ୍ଣ ରହିଲାନି ବେ ସୌଭାଗ୍ୟ, କିନ୍ତୁ ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି। ସେନ୍ସ ଆସିଲା ପରେ ଜାଣିବାକୁ ପାଇଲି ଶତ୍ରୁମାନଙ୍କ ଦ୍ୱାରା ମୁଁ ବନ୍ଦୀ ହେଇଯାଇଛି। ଏଇ ଏ ସୌଭାଗ୍ୟ, ତାପରେ ମେଡ଼ିକାଲ ମୋ ଟ୍ରିଟମେଣ୍ଟ ଚାଲିଲା। ସେଇ ଟ୍ରିଟମେଣ୍ଟ ଭିତରେ ନା ବେ, ମୋ ଗୋଟିଏ ଗୋଡ଼ ସବୁଦିନ ପାଇଁ ଅଚଳ ହେଇଗଲା ବେ।
ଆଉ ତାପରେ? ତାପରେ ତ ମୃତ୍ୟୁର ଖବର ସାରା ଦେଶରେ ପ୍ରଚାରିତ ହେଇଗଲା। ରେଡ଼ିଓ, ଟିଭି, ଖବରକାଗଜ ସବୁଠି ସେଇ ଗୋଟାଏ କଥା, ଦେଶ ସୁରକ୍ଷା କରିବାକୁ ଯାଇ ସୂର୍ଯ୍ୟ ମହାପାତ୍ରଟା ଶହୀଦ ହେଇଯାଇଛି।
ୟେସ୍।
ହେଲେ ତୁ ସେଠୁ ମୁକ୍ତି ପାଇଲୁ କେମିତି ବେ?
ଶୁଣିବେ ସୌଭାଗ୍ୟ, ମୁକ୍ତି ପାଇବା ପାଇଁ ମୁଁ ସୁଯୋଗ ଖୋଜୁଥାଏ।
ସୂର୍ଯ୍ୟ।
ପାକିସ୍ତାନ ଦେଶ ଜଣେ ପ୍ରବାସୀ ଭାରତୀୟ ଡକ୍ଟରଙ୍କ ସହିତ ମେଡିକାଲ ଟ୍ରିଟମେଣ୍ଟ ଭିତରେ ମୋର ବନ୍ଧୁତା ସୃଷ୍ଟି ହେଲା। ସେଇ ବନ୍ଧୁତ୍ୱର ଋଣ ସୁଝିବାକୁ ଯାଇ ସିଏ ଏବଂ ତାଙ୍କ ମିସେସ୍ ତାଙ୍କର ଏକମାତ୍ର ଝିଅକୁ ମୋରି ହାତରେ ଟେକି ଦେଇ ଶତ୍ରୁମାନଙ୍କ ଦ୍ୱାରା ପ୍ରାଣ ହରାଇଲା। ବଟ୍ ତା ପୂର୍ବରୁ ସେ ମୋତେ ବର୍ଡର ପାର କରିଦେଇଥିଲେ।
Oh God, you are dead. ସତରେ ସୂର୍ଯ୍ୟ, I am proud of you. ଆରେ ଖାଲି ମୁଁ ନୁହେଁ, ତୋ ପାଇଁ ସାରା ଦେଶ ଆଜି ଗର୍ବିତ। ହେଲେ ମୁଁ ଭାବୁଛି।
କଣ ବି?
ଏ ସୂର୍ଯ୍ୟ ମହାପାତ୍ରଟା ବଞ୍ଚିବ କେମିତି?
ୟେସ୍, ଏ ଆଶାବାଡ଼ର ସହାରା ନେଇ ଚାଲିବାର ଶକ୍ତି ସାମର୍ଥ୍ୟ ଯୋଗାଡ଼ କରିବ କେମିତି?
ଆରେ ହଁ।
ଅଛି, ଅଛି ବି ସୌଭାଗ୍ୟ, ଅଛି। ସାହସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ବି ଅଛି। ମୋ ସବିତା।
ସବିତା?
ମୋ ପ୍ରେମିକା ସବିତା, ମୋ କାହାଣୀର ନାୟିକା ସବିତା। ଏ ସୌଭାଗ୍ୟ, ଏବେ ସେ ମୋ ଫେରିବା ବାଟକୁ ଚାହିଁ ବସିଥିବ ବେ। ମୋ ମରିବା ଖବର ଶୁଣି ସେ ଅନେକ କାନ୍ଦୁଥବ। ଏ ସୌଭାଗ୍ୟ, ସେ ଝିଅଟାକୁ ତାରି ହାତରେ ଟେକି ଦେଇ ଏଇ ମଙ୍ଗଳସୂତ୍ରଟି ତା ବେକରେ ପିନ୍ଧେଇ ଦେଇ ମୋ ଅଧୁରା କାହାଣୀକି ମୁଁ ପୁରା କରିବି ବେ। ଏ ସୌଭାଗ୍ୟ, ତୁ କ'ଣ ଭାବୁଛୁ ମୁଁ ପାରିବିନି? ଏଇ ରହ, ଆଣିଛି ବହୁ ପରିସ୍ଥିତି। ସୌଭାଗ୍ୟ, ଦେଖ, ବହୁଦିନର ଅଧୁରା କାହାଣୀ ତା ପାଇଁ ମୁଁ ପୁରା କରିଛି।
ଏ ମଙ୍ଗଳସୂତ୍ରଟି ତା ବେକରେ ପିନ୍ଧେଇ ଦେଇ ମୋ ଅଧୁରା କାହାଣୀ ମୁଁ ପୁରା କରିବି। ତୁ କଣ ଭାବୁଛୁ ମୁଁ ପାରିବିନି?
ଏଇ ଏ ସୂର୍ଯ୍ୟ, ଆରେ କିଏ କହିଲା ତୁ ପାରିବୁନି? ଆଁ? ଆରେ ମୃତ୍ୟୁର ପାହାଚ ପରେ ପାହାଚ ଡେଇଁ ଯିଏ ଅମୃତର ସନ୍ଧାନ ପାଇଛି, ସିଏ ପୁଣି ପାରିବନି? ସିଏ ନିଶ୍ଚୟ ପାରିବ।
ସୌଭାଗ୍ୟ।
ହେଲେ ମୁଁ ଖାଲି ଭାବୁଛି।
କଣ ବେ?
ଭଗବାନଙ୍କର କି ବିଚିତ୍ର ଲୀଳା!
କଳିଯୁଗର ଭଗବାନ କିଏ?
ଆରେ ତୋ ପ୍ରେମିକା ନାଁ ସବିତା, ମୋ ସ୍ତ୍ରୀ ନାଁ ବି ସବିତା। ଫାଣ୍ଟାଷ୍ଟିକ କମ୍ବିନେସନ।
ତାମାନେ ତୁ ୟା ଭିତରେ ଅନାନି ଅନାନି
ବାହା ହେଇସାରିଛି।
ବାହା ହେଇସାରିଲୁଣି ବେ? ଆଉ
ହଁ, ପୁଅ ପୁଅ ପୁଅ।
ପ୍ରଡକ୍ସନ ମାଷ୍ଟରଟା ତୁ।
ମୋ ସ୍ତ୍ରୀକି ଦେଖିବୁନି? ରହ, ଡାକି ଦଉଛି, ଡାକି ଦଉଛି, ରହ।
ଆମେ ସୌଭାଗ୍ୟ ଡାକ ନା।
ଅନାଦି, ଅନାଦି, ଆରେ ମାଙ୍କୁ କହ 2 କପ୍ କଫି ନେଇକି ଆସିବେ।
ଏ ସୌଭାଗ୍ୟ, ଏଇ ତୁ ତୋ ସ୍ତ୍ରୀ ଡାକ ନା ବେ। କାହିଁ ଜାଣିଛୁ, ଏ କଦର୍ଯ୍ୟ କଦାକାର ମୁହଁଟାକୁ ଦେଖି ସାରିଲା ପରେ ତୋ ସ୍ତ୍ରୀ ଯଦି ଘୃଣାରେ ମୁହଁ ଫେରେଇ ନିଏ।
ରବେ, ମୁହଁ ଫେରେଇ ନିଏ। ରହ, ମୁଁ ଡାକି ଦଉଛି, କଫି ପିଇବୁ, ଦେଖିବୁ ଯିବୁ। ବ୍ୟସ୍ତ ହଅନା।
କଫି।
ଆରେ ମତେ ନୁହଁ, ତାକୁ ଦିଅ। ବେ, ସେପଟକୁ ମୁହଁ ବୁଲେଇ ଠିଆ ହେଲୁ କଣ? ଆରେ ନେ, କଫି ନେ।